ଅଭୟକାନ୍ତ ପାଠକ, ଚାକିରି ଅତିରିକ୍ତ ପିସିସିଏଫ୍, ମାସିକ ଦରମା ପ୍ରାୟ 2,40,000। ଆକାଶ ପାଠକ, ଚାକିରି ଟାଟା ମୋଟର୍ସ ଏମଡି ପରିଚୟ ଦେଉଥିଲେ, ଦରମା 1 କୋଟି ବୋଲି ଦାବି କରୁଛନ୍ତି। ଅଭୟକାନ୍ତ ପାଠକ ଭିଜିଲାନ୍ସ ସ୍କାନରକୁ ଆସିବା ପରେ ତାଙ୍କ କଳା ଧନ୍ଦାର ଗୁମର ଫିଟୁଛି। ବାପପୁଅଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଛି କୋଟିକୋଟି ଟଙ୍କା, କିନ୍ତୁ କାହାରି ପାଖରେ ଖବର ନଥିଲା। ଅଭୟକାନ୍ତ ଓ ଆକାଶକୁ ପ୍ରାଥମିକ ଜେରା କରିବା ପରେ ଭିଜିଲାନ୍ସ ଜାଣିବାକୁ ପାଇଥିଲା ଯେ କିଛି ଦିନ ମଧ୍ୟରେ ଏଟିଏମ୍ ଜରିଆରେ ଆକାଶଙ୍କ ଆକାଉଣ୍ଟରେ 9 କୋଟି ଟଙ୍କା ଜମା ହୋଇଛି। ସେଥିରୁ 8 କୋଟିରୁ ଅଧିକ ଟଙ୍କା ଭୁବନେଶ୍ୱରରେ ଜମା କରାଯାଇଛି। ତେବେ ଏତେ ଟଙ୍କା ଜମା ହେଲା, କିନ୍ତୁ କେହି କିଭଳି ଜାଣିପାରିଲେନି? ସେଭିଂ ଆକାଉଣ୍ଟରେ ଥରକୁ 50,000ରୁ କମ୍ ଟଙ୍କା ଜମା କରିବା ନିୟମ ଅଛି। ଅଧିକ ଜମା କଲେ ପ୍ୟାନ୍ କାର୍ଡ ଆବଶ୍ୟକ। ବର୍ଷକୁ 10 ଲକ୍ଷରୁ ଅଧିକ ଟଙ୍କା ଜମା କଲେ ଆୟକର ବିଭାଗ ପାଖରେ ପହଞ୍ଚିଯାଏ ଖବର। କିନ୍ତୁ କରେଣ୍ଟ ଆକାଉଣ୍ଟରେ ସେଭଳି କଟକଣା ନାହିଁ। ତେବେ ଆକାଉଣ୍ଟ ଖୋଲିଲା ବେଳେ ବାର୍ଷିକ ଆୟ ତଥା କେତେ ଦେଣନେଣ ହେବ ସେ ସମ୍ପର୍କରେ ଲେଖାଯାଇଥାଏ। ଆକାଶ ଏହିସବୁ ନିୟମ ମାନିଛନ୍ତି ତ? ଟାଟାର ଏମଡି ପରିଚୟ ଦେଇ ଆକାଉଣ୍ଟ ଖୋଲି ନଥିଲେ ତ?
ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି କରେଣ୍ଟ ଆକାଉଣ୍ଟ ହେଇଥିବ, ତା ନହେଲେ ଏତେ ଗୁଡ଼ିଏ ଟଙ୍କା ଏଭଳି ଭାବରେ ରହିପାରେ ନାହିଁ। କିନ୍ତୁ ଯେତେବେଳେ ଗୋଟେ କରେଣ୍ଟ ଆକାଉଣ୍ଟ ଖୋଲାଯାଏ, ବ୍ୟାଙ୍କ ସେଥିରେ ଗୋଟେ ଲିମିଟେସନ୍ ଦେଇଥାଏ ଯେ ଆପଣଙ୍କର ଏଇ ଆକାଉଣ୍ଟରେ କେତେ ଟଙ୍କା ସର୍ବାଧିକ କାରବାର ହେବ। ସେ ଇନଫର୍ମେସନରେ ସିଷ୍ଟମରେ ଭର୍ତ୍ତି ହେଇଥାଏ। ତେଣୁ ହେଡ଼୍ ଅଫିସ୍ ସବୁବେଳେ ତାକୁ ୱାଚ୍ କରୁଥାଏ। ଯେତେବେଳେ ଅଧିକ ପରିମାଣର ଟଙ୍କା ସେଥିରେ ଜମା ହେଇଗଲା, ସେ କନଫିଡେନ୍ସିଆଲି ଗୋଟେ ମେଲ୍ ପଳେଇ ଆସେ ବ୍ରାଞ୍ଚକୁ ଯେ ଏତେ ଗୁଡ଼ିଏ ଟଙ୍କା କେମିତି ଆସୁଛି ସେଠିକି, କ୍ୟାସ୍ ଆକାରରେ ଜମା ହେଉଛି, କିପ୍ ଏ ୱାଚ୍।
ରାଜ୍ୟର ଅନେକ ଲାଞ୍ଚୁଆ ସରକାରୀ ବାବୁଙ୍କ ପର୍ଦ୍ଦାଫାଶ କରିଛି ଭିଜିଲାନ୍ସ। ଆୟକର ବିଭାଗ ବି କରୁଛି ଖୋଲତାଡ଼। କିନ୍ତୁ ଅଭୟକାନ୍ତ ପାଠକ ଓ ଆକାଶ ପାଠକଙ୍କ ଟଙ୍କା କାରବାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି କାରନାମା କେବେ ଦେଖିନଥିବା ପୂର୍ବତନ ପ୍ରଧାନ ଆୟକର ଆୟୁକ୍ତ କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏସ୍ ଏନ୍ ସିଂଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।
ଯେଉଁ ବାବୁଙ୍କ କଥା ପଡ଼ିଛି, ସେ ଗୋଟିଏ ସରକାରୀ ଚାକିରିଆ ଏବଂ ସିଏ ଯେଉଁ ଦରମା ପାଇଛନ୍ତି, ସେଗୁଡ଼ିକ ତ ସବୁ ରେକର୍ଡ଼େଡ଼ ଟ୍ରାଞ୍ଜାକ୍ସନ୍ସ, ସେଥିରେ ଏପଟ ସେପଟ ହେଇପାରିବ ନାହିଁ। ଦରମା ବାହାରେ ଯଦି କିଛି ଆୟ କରିଛନ୍ତି, କାରଣ ଏତେ ଗୁଡ଼ିଏ ଟଙ୍କା ଡିପୋଜିଟ୍ କରିବାକୁ ହେଲେ ତାର ସୋର୍ସ ଦରକାର, ସ୍ରୋତ ଦରକାର, କେଉଁଠୁ ଆଣିଲେ ସେ ଟଙ୍କା, ସେଇଠି ଆୟକର ବିଭାଗ ପଚାରିବ ଏବଂ ଯଦି ସେ ବୁଝେଇ ନପାରିବେ, ସେଇଠି ତାଙ୍କ ହାତରେ ଯୋଡ଼ାଯିବ, ତାଙ୍କ ଆୟ ବୋଲି ଧରାଯିବ। ତା ଉପରେ ସେ 30% ଟ୍ୟାକ୍ସ ଦେବେ, ତା ଉପରେ 300% ପେନାଲ୍ଟି ଦେବେ, ତାପରେ ମଧ୍ୟ ଜେଲ୍ ଜରିମାନା ଅଲଗା ଅଛି, 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ବି ହେଇପାରେ ଯଦି ଜଣେ ଲୋକ ନିଜ ଆୟକୁ ଲୁଚେଇଥିବ ଇନକମ୍ ଟ୍ୟାକ୍ସ ଦେବା।
ଏବେ ପ୍ରଶ୍ନ ଉଠୁଛି, ବ୍ୟାଙ୍କର ଅଧିକାରୀ, କର୍ମଚାରୀ ଆଉ କର୍ତ୍ତୃପକ୍ଷ ଯେତେବେଳେ ଜାଣିଲେ କି କୋଟିକୋଟି ଟଙ୍କା ଏଟିଏମ୍ରେ କ୍ୟାସ୍ ଡିପୋଜିଟ୍ ହେଉଛି, ତାପରେ ସେ କଲେ କ'ଣ? ଉପରିସ୍ଥ ଅଧିକାରୀକୁ ଜଣାଇଛନ୍ତି ତ? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଇଛନ୍ତି ତ? ଯଦି ଜଣାଇ ନାହାନ୍ତି, ତେବେ ସେମାନେ ବି କରିଛନ୍ତି ସାଂଘାତିକ ଭୁଲ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏସ୍ ଏନ୍ ସିଂଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।